ଏକ ଜଙ୍ଗଲରେ ଗୋଟେ ବାଘ ଆଉ ବଗଟେ ରହୁଥିଲେ। ବଗ ଆସି କହିଲା, ଆରେ ବାଘ ମାମୁଁ, ଆଉ ଶିକାର କରୁନ କି? ଏଠି ଶୋଇଛ ଯେ? ବାଘ କହିଲା, ନା ରେ, ମୁଁ ଆଉ ଶିକାର କରୁନି। ଏଥର ମୋତେ ଘାସ ଖାଇବା ପାଇଁ ପଡ଼ୁଛି। ବୟସ ତ ବେଶୀ ହେଇଗଲାଣି, ମୋତେ ଭାରି ଥକ୍କା ଲାଗୁଛି। ତା ଛଡ଼ା ଭାରି ଦୁର୍ବଳ ବି ଲାଗୁଛି। ମୋତେ ଲାଗୁଛି ମୋତେ ଜ୍ୱର ହେଇଛି। ବଗ କହିଲା, ବାଘ ମାମୁଁ, ତମେ ଯଦି ଶିକାର ଛାଡ଼ି ଘାସ ପତ୍ର ଖାଇବ, ଜ୍ୱର ହବନି ତ କ'ଣ ହବ? ଏଇଟା କିଛି ସମସ୍ୟା ନୁହେଁ। ମୁଁ ଜଣକୁ ଜାଣିଛି, ଯିଏ ତମ ଜ୍ୱର ଭଲ କରିଦେବ। କିଏ ସେ? ବଗ କହିଲା, ବିଲୁଆ। ବାଘ କହିଲା, ବଦମାସ ବିଲୁଆ, ତାକୁ ଭରସା ନାହିଁ। ବଗ କହିଲା, ଆଉ କ'ଣ ଉପାୟ ଅଛି? ଯଦି କହିବ, ମୁଁ ବିଲୁଆକୁ ଡାକି ଆଣିବି। ବାଘ କହିଲା, ବଦମାସ ବିଲୁଆକୁ ତୁ କୋଉଠୁ ପାଇବୁ? ସେ କୋଉଠି ମାଂସ ଚୋରି କରୁଥିବ। ବଗ କହିଲା, ତମେ ଚିନ୍ତା କରନି, ମୁଁ ତାକୁ ଖୋଜିକିରି ଆଣିବି। ଏହା କହି ବଗ ଉଡ଼ିଗଲା। ବଗ ମନେ ମନେ ଭାବିଲା, ବାଘକୁ କହିଦେଲି, ହେଲେ ପାଇବି ତ? ବଗ ଯାଇ ଦେଖିଲା ବେଳକୁ ବିଲୁଆ ଶୋଇଛି। ବଗ ଯାଇ କହିଲା, ବିଲୁଆ ଭାଇ। ବିଲୁଆ କହିଲା, ହଁ କୁହ। ବଗ କହିଲା, ବାଘ ମାମୁଁ ଡାକିଛି, ଆସ। ବିଲୁଆ କହିଲା, ମୁଁ କ'ଣ କଲି? ନା, ବାଘ ମାମୁଁକୁ ଜ୍ୱର ହେଇଛି। ବିଲୁଆ କହିଲା, ମୁଁ କ'ଣ କରିବି? ତମେ ବଣର ଡକ୍ଟର, ତମେ ପାରିବ। ତା ଛଡ଼ା ତମେ ବହୁତ ଜଣକୁ ଭଲ କରିଛ, ତମେ ଚାଲ। ବିଲୁଆ କହିଲା, କି ଝାମେଲାରେ ପଡ଼ିଲି, ଦେଖିବା ଚାଲ କ'ଣ ହେଇଛି। ବିଲୁଆ କହିଲା, କ'ଣ ହେଇଛି? ବାଘ କହିଲା, ଦୁଷ୍ଟ, ଜାଣିପାରୁନୁ? ହଉ କୁହ। ବାଘ କହିଲା, ତୁ ମୋ ଜ୍ୱର ଭଲ କରିଦେବୁ? ବିଲୁଆ ଭାବିଲା, ମୋତେ ତ କିଛି ଜଣା ନାହିଁ, ମୁଁ କ'ଣ କରିବି? ବାଘ କହିଲା, କିରେ, କ'ଣ ଭାବୁଛୁ? ବିଲୁଆ କହିଲା, ଭାବୁଛି କାଲିକି ଔଷଧ ଦେବି। ନା, ଆଜି ନ ଦେ, ନହେଲେ ମାରିଦେବି। ବିଲୁଆ କହିଲା, ବଘକୁ ମୋ ସାଙ୍ଗରେ ପଠାଅ। ଏ ବଗ ଦେଖିକି ଯିବୁ, ଆଉ ଉପରେ ବିଶ୍ୱାସ ନାହିଁ। ବଗ କହିଲା, ମୁଁ ଆକୁ ଜାଣିଛି, ତମେ ଚିନ୍ତା କରନି। ବଗର ବିଲୁଆର ପଛେ ପଛେ ଗଲେ ଔଷଧ ପାଇଁ। ହେଲେ ବିଲୁଆକୁ ତ କିଛି ଜଣା ନାହିଁ। ସେ ବଗକୁ କହିଲା, ତମେ ଏଇଠି ମଳତ୍ୟାଗ କର। ବଗ କହିଲା, ତମେ କ'ଣ ପାଗଳ ହେଇଯାଇଛ? ବିଲୁଆ କହିଲା, ତମ ମଳରେ ବିଲୁଆର ଔଷଧ ବା ଔଷଧ ଅଛି। ବଗ କହିଲା, ଏଇଟା କେମିତି ହେବ? ତମେ ଜାଣିନ ତମ ମଳରେ କେତେ ଭିଟାମିନ୍ ଅଛି। ତମେ କେତେ ଭିଟାମିନ୍ ଜିନିଷ ଖାଉଛ, ମାଛ, କଙ୍କଡ଼ା। ତମ ମଳ ଖାଇଲେ ବାଘ ମାମୁଁ ଭଲ ହେଇଯିବ। ବଗ କହିଲା, ତମେ କିଛି ଚାଲାକ କରୁନ ତ? ବିଲୁଆ କହିଲା, ଡେରି କରନି, ମଳତ୍ୟାଗ କର। ବଗ ସେଠୁ ମଳତ୍ୟାଗ କଲା। ବିଲୁଆ କହିଲା, ବାଘ ମାମୁଁକୁ ଖାଇବା ପାଇଁ ଦିଅ, ଭଲ ହେଇଯିବ। ବଗ ଦେଲା ଔଷଧ ଖାଇବା ପାଇଁ ବାଘକୁ। ବାଘ କହିଲା, ଏଇଟା କି ଔଷଧ? ପାଟି ଜଳି ଯାଉଛି, କି ବାସ୍ନା ହେଉଛି। ଏଇଟା ଭଲ ଔଷଧ, ତମେ ଏମିତି ଔଷଧ ଖାଇନ, ଖାଅ, ଭଲ ହେଇଯିବ। ବଗ ଭାବିଲା, ଏଇଟା ତ ମୋ ଗୁହ, ମୁଁ କହିବିନି, ବାଘ ମୋତେ ମାରିଦବ। ଏହା କହି ବଗ ପଳେଇଲା। କିଛି ଦିନ ପରେ ବଗ ପୁଣି ଆସିଲା, କହିଲା, ଦେହ ଭଲ ହେଇଗଲା? ବାଘ କହିଲା, କି ଔଷଧ ଦେଲୁ ରେ? ମୋ ପେଟ ଖରାପ ହେଇଗଲା, ମୁଁ ପରା ଦୁର୍ବଳ ହେଇଗଲି, ମୋର ବାରମ୍ବାର ଝାଡ଼ା ଲାଗୁଛି। ତୁ ଯା, ତାକୁ ନେଇକି ଆସିବୁ। ତାପରେ ବଗ ଗଲା ବିଲୁଆକୁ ଆଣିବା ପାଇଁ। ବିଲୁଆ ମାଛ ଧରୁଥିଲା। ବଗ କହିଲା, ବିଲୁଆ ଭାଇ, ବାଘକୁ କି ଔଷଧ ଦେଲ? ସିଏ ଉଠି ବସି ପାରୁନି, ପେଟ ଖରାପ ହେଇଯାଇଛି। ବାଘ ମାମୁଁ ଡାକୁଛି, ଚାଲ। ବିଲୁଆ କହିଲା, ତମେ ଚାଲ, ମୁଁ ଯାଉଛି। ବିଲୁଆ କହିଲା, କି ଝାମେଲାରେ ପଡ଼ିଲି, କ'ଣ କରିବି? ବାଘ କହିଲା, କି ଔଷଧ ଦେଲୁ? ଜ୍ୱର କମୁନି। ତୋ ଔଷଧ ଭଲ ନୁହଁ, ଖାଇଲେ ପାଟି କ'ଣ ହେଇଯାଉଛି। ମୁଁ ଏ ଔଷଧ ଆଉ ଖାଇବିନି। ବିଲୁଆ କହିଲା, ନା, ଆଉ ଔଷଧ ନୁହଁ, ଏଥର ଇଞ୍ଜେକ୍ସନ୍ ଦେବି, ହେଲେ ଜ୍ୱର ଭଲ ହବ। ବାଘ କହିଲା, ଇଞ୍ଜେକ୍ସନ୍ କ'ଣ? ବିଲୁଆ କହିଲା, ତମେ ଦେଖିବନି? ବାଘ କହିଲା, କାଟୁଛି, କାଟୁଛି। ବିଲୁଆ କହିଲା, ମୁଁ ଇଞ୍ଜେକ୍ସନ୍ ଦେଇଦେଲି, ଜ୍ୱର ଭଲ ହେଇଯିବ। କିଛି ଦିନ ପରେ ବାଘ କହିଲା, ଜ୍ୱରଟା ଭଲ ହେଇଗଲା ଯେ ଦୁର୍ବଳ ଲାଗୁଛି, ଦେହଟା ଥଣ୍ଡା ଲାଗୁଛି, ଏମିତି କ'ଣ ହେଲା? ଆଜି ବଗ ବି ଆସିନି, ତାକୁ ଟିକେ ଡାକି ଆଣନ୍ତା। ସେଠୁ ବଗ ଆସି କହିଲା, ଦେହ ଭଲ ହେଲା? ବାଘ କହିଲା, ତୁ କୁଆଡ଼େ ଯାଇଥିଲୁ? ବଗ କହିଲା, ସବୁ ପୋଖରୀ ତ ଶୁଖି ଯାଇଛି, ଖାଦ୍ୟ ପାଇଁ ଦୂରକୁ ଯାଇଥିଲି, ଡେରି ହେଲା ଟିକେ। ବାଘ କହିଲା, ସେ ବିଲୁଆକୁ ଗଲୁ ଡାକି ଆଣିବୁ। ବଗ କହିଲା, ହଉ, ମୁଁ ଦେଖୁଛି। ବଗ ଆସି ଦେଖିଲା ବିଲୁଆ ମାଛ ଧରୁଛି ଆଉ କହିଲା, ମୁଁ ତମକୁ କେତେ ଖୋଜିଲିଣି। ବିଲୁଆ କହିଲା, ଆରେ, ଆର ଗୋଟେ କିଛି କରିବାକୁ ପଡ଼ିବ। ବଗ କହିଲା, କି ଔଷଧ ଦେଲ? ବାଘର ଭଲ ହଉନି।
ଆରେ, ଡବଲ ଡୋଜ୍ ହେଇଗଲା କି? ବିଲୁଆ କହିଲା, ସେ ଠିକ୍ ହେଇଯିବେ, ତମେ ଯାଅ, ମୁଁ ଯାଇପାରିବିନି। ବଗ ପଳେଇଗଲା। ବଗକୁ ଦେଖି ବାଘ କହିଲା, ସେ ବିଲୁଆ ଆସିଲାନି କି? ବଗ କହିଲା, ନା। ସେ କହିଲା, ଭଲ ହେଇଯିବ। ବାଘ କହିଲା, ମୋ ସାନ ପୁଅକୁ ଗଲୁ କହିବୁ। ବଗ କହିଲା, ହଉ, ଯାଉଛି। ବଗକୁ ଦେଖି ସାନ ପୁଅ କହିଲା, ବଗ ଆଜି ଏଠି କ'ଣ ହଠାତ୍? ବଗ କହିଲା, ତମ ବାପାଙ୍କର ଦେହ ବହୁତ ଖରାପ। ବଗ ସବୁ ଯାହା ଯାହା ଘଟିଥିଲା ବାଘକୁ ସବୁ କହିଦେଲା। ଏହା ଶୁଣି ବିଲୁଆ ଉପରେ ବାଘ ରାଗି ପଞ୍ଚମ। ତାକୁ ଝାମ୍ପ ମାରି ବାଘ ମାରିଦେଲା। ସମାପ୍ତ। ଜୟ ଜଗନ୍ନାଥ।